ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ଉଠାଇ ଆଣିଲା ବୀରମହାରାଜପୁର ପୋଲିସ, ଥାନାରେ ଉତ୍ତେଜନା। ସୂଚନା ଅନୁସାରେ ବିଶିପଡ଼ାରେ ଆନନ୍ଦପୁର କୁଇବହାଳ ଗାଁର ନୀତିଶ କୁମାର ଷଣ୍ଢଙ୍କୁ କିଛି ବିଜେଡ଼ିର କର୍ମକର୍ତ୍ତାମାନେ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ଏନେଇ ନୀତିଶ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପତ୍ରରେ ଅଶୋକ ନନ୍ଦ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ ସମେତ 10ରୁ 15 ଜଣ ବ୍ୟକ୍ତି ନୀତିଶଙ୍କୁ ମାଡ଼ ମାରିଥିବା ଉଲ୍ଲେଖ ରହିଥିଲା। ଏହି ଘଟଣାକୁ ନେଇ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ପୋଲିସ ଉଠାଇ ଆଣିଥିଲା। ଖବର ପାଇ ଉପାଧ୍ୟକ୍ଷଙ୍କ ସମର୍ଥକମାନେ ଥାନାରେ ପହଞ୍ଚିଥିଲେ। ସେଠାରେ ଉତ୍ତେଜନା ଦେଖାଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲୁହାଙ୍କ ଭାଇଙ୍କୁ ନୀତିଶ ଏବଂ ସାନଦ ମେହର ବନ୍ଧୁକ ଦେଖାଇ ମାଡ଼ ମାରି ସୁନା ଚେନ୍ ଏବଂ ଟଙ୍କା ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏବାର ଓଡ଼ିଶା।